ବୋଉ, ସେଥିରେ କ'ଣ ପକେଇଛୁ ବା?
ଇଏ କଣ ବେଙ୍ଗର ଗୋଡ଼।
ବେଙ୍ଗ ଗୋଡ଼।
ହୁଁ।
ଗୁଗୁନା, ତୁ ମାଛ ଖାଇବୁ? ବୋଉ, ସେଥିରେ କ'ଣ ପକେଇଛୁ ବା? କ'ଣ ପକେଇଛୁ? କ'ଣ ଲଗେଇକିରି ପକେଇଛୁ?
ଇଏ
ହଁ, କଙ୍କଡ଼ା। କଙ୍କଡ଼ା ଲଗେଇକି ପକେଇଛୁ। ଏଇଲୋ ବୋଉ, ସିଏ କ'ଣ? ଏଇଲୋ, କ'ଣ ପକେଇଛି?
ଇଏ କଣ ବେଙ୍ଗର ଗୋଡ଼।
ବେଙ୍ଗ ଗୋଡ଼।
ହୁଁ।
ଗୁଗୁନା, ତୁ ମାଛ ଖାଇବୁ?
ନା। ହଁ।
କାଇଁ ଖାଇବୁ?
ହୁଁ। ହୁଁ।
ଘରକୁ ନେବୁ ମାଛ?
ନା।
କାଇଁ? ଆଉ ଶାକୁ ଦେଇ ଧାକୁ ଦେଇ।
ସେ ରାକ୍ଷସମାନେ ଖାଇଦେଇଥାନ୍ତି।
ଏ ନାକିଆ ଶୁଣି ବଡ଼ ଦେଇ କେମିତି କହନ୍ତି?
ଖାନେ।
ହୁଁ।
ବା।
ଦେଖିବା ସାଙ୍ଗମାନେ, ଅପେକ୍ଷାର ଫଳ ମିଠା ହବ। କେତେ ସମୟ ନଉଛି ମାଛଟା ଗିଳିବାକୁ। ଏଇଠି ଆମର ଭାଲୁକଣି ମାଙ୍କର ବାଲୁକା ପୂଜା ହେଇଯାଇଛି, ଦେଖନ୍ତୁ ସେଇଠି ଦେଖିପାରୁଥିବେ, ପୂଜା କରିକି ରଖିଛି।
ଗୋଟେ ଦୂରକୁ ନିଅ ଆସିବ।
ଆରେ ମାଛ ଭାଇନା, ଗୋଟେ ମାଛ ପକେଇକି ଦିଅ ନା।
ହେ। ଆଉ ସେଇଠି।
ହଁ, ହେଲା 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 ହେଲା। ଖାଉ ଖାଉ ତୁ କଣ୍ଟା ତାକୁ ଟାଣିଦେଲୁ। ଆଉ ଠପ ଇଏ କରିବାକୁ ପଡ଼ିବ ନୁହଁ। ମାଛ ମାନେ ହଉଛନ୍ତି ବହୁତ ଚାଲାକ, ତ ସେମାନେ ଥପ ଖାଇଦେଇ ପଳଉଛନ୍ତି। ଯାହା ବେଙ୍ଗ ହଉ କି ଯିଏ ହଉ, ଖାଇଦେଇ ପଳଉଛନ୍ତି, ପଟି ମାରିଦେଇକି ପଳଉଛନ୍ତି। ତମେ ତମର ଆଁ କରିକି ଅନେଇଥିବ କେତେବେଳେ ମାଛ ଲାଗିବ ନା ରେ ଗୁଗୁଲୁ।
ଛୋଟ ଛୋଟ ମାଛ ବାନ୍ଧୁ ଏ ଲଗେଇଦେବି।
ହଁ,
ଛୋଟ ମାଛ।
ଗୋଟେ ବେଙ୍ଗ ଆଇଲେ, ବେଙ୍ଗ। ଗୁଗୁଲୁ, ଚପଲ ପିନ୍ଧିବା, କଣ୍ଟା ମଣ୍ଟା ଥିବ। ମାଙ୍କର ପୂଜା ଆମେ କରିଦେଇଛୁ, ବାଲୁକା ମାଙ୍କର ପୂଜା, ମଙ୍ଗଳା ମାଙ୍କର। ଆଉ ଏପଟେ ବୋଉ ତାର ଧରୁଛି, କିନ୍ତୁ ବୋଉ ବେଙ୍ଗ ଖୋଜୁଛି। ଆରେ ଏଇ ବେଙ୍ଗ ସିଆଡ଼େ ଚାଲିଲେ, ଚାଲ, ସିଆଡ଼େ ସବୁ ଡେଇଁକି ଯାଉଛନ୍ତି। ଘରୁ କିଏ ଆସିଛନ୍ତି? କମେଣ୍ଟରେ କହିବେ ଇଏ କିଏ।
ଯଦି ଇଏ ଫିଲ୍ମ ହିରୋଇନ ଆଇଛି କମେଣ୍ଟରେ ଗେସ୍ କରିବେ।
କମେଣ୍ଟରେ କୁହନ୍ତୁ ଇଏ କିଏ। ଆପଣମାନେ ବହୁତ ସାରା ଫିଲ୍ମ ଦେଖିଛନ୍ତି, ପୂର୍ବ ଫିଲ୍ମରେ ଖଳନାୟକ ହିସାବରେ କରନ୍ତି।
ଆଗ କାଳର
ଆଗ କାଳେ ଖଳନାୟକ ହିସାବରେ
ମସ୍ତ ସାଙ୍ଗ ପିଲା।
ବଡ ଅଣ୍ଡା ପଇଛି, ସେ ପଡି ଖାଇ ବୁଢୀର ବାପ ବାପୁଛି।
10 ଇୟର ୱାରେଣ୍ଟି ଲେଖା ହେଇଛି, 10 ଟଙ୍କା।
ଇଲୋ ବୋଉଲୋ,
ପୁରା ବାଳୁଙ୍ଗା ଲୋ, ପୁରା ବାଳୁଙ୍ଗା।
କି?
ତ ମମି କ'ଣ ଦେଖାଯାଉଛି? ମାମା ବାବା କହୁଛନ୍ତି।
ଗୋରା।
ଗୋରା ଥିଲା, କଳା ପଡ଼ିଯାଇଛି।
ନା।
ଆଉ
ଗୋରା ଅଛି, ଆଗରୁ କାଳି ଥିଲା, ଏବେ ଗୋରା ହେଲା।
ଆଗରୁ କାଳି ଥିଲା, ଏବେ ଗୋରା ହେଲା।
ତୁ କୁଆଡେ କାଳି କେତେ କହୁଛନ୍ତି?
ତତେ କୁଆଡ଼େ କଳା କହୁଛନ୍ତି ବା, କହୁଛନ୍ତି ତମ ସମସ୍ତେ ଗୋରା, ତୁ କଳା।
କହୁଛନ୍ତି ଆ।
ଆଲୋ।
ମୁଁ ତାକୁ କଣ ମାଇଲା? ଇଏ ଟୋକାକୁ ଏ ତାକୁ ଧଇଲୁ ନେଇ ଗଡ଼ିଆ ବୁଲି କୁଆଡେ।
ମତେ କେହି ଖବର ଦେବେନି।
ତତେ କିଏ ସମ୍ଭାଳି? ତତେ ମୁଁ ଏକୁଟିଆ ସମ୍ଭାଳି ଦେବି।
ତମ ଘରେ ମୁଁ ରହିବି ନା, ତୁ ଏକାଠି ରହିବୁ।
ଓଇ, ତତେ ମୁଁ ଏକୁଟିଆ ସମ୍ଭାଳି ଦେବି। ସେ ଫ୍ରିଜରେ ପୁରେଇ ତାଲା ପକେଇଦେବି। କିରେ, ଇଏ ତାକୁ ମୋ ପାଟିରେ ପୁରେଇ ଦେଲା।
ଛିଲ, କାନର ଯେତେକ ଗଇ ସବୁ ଖାଇଲା।
କାନର ଯୋଉ ଗୁଅ ସବୁ ବାହାରିଥିଲା ତାକୁ ସବୁ ଖାଇଛୁ ତୁ। ଛି ଛି ଲୋ ଛି, ବଢିଆ ହେଇଛି। ଛି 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 ଛି, ଇଏ ପିଲା ଭାରି ଦୁଷ୍ଟ, ଭାରି ଦୁଷ୍ଟ। ଏଇ ଗୁଡି, ତୁ ଗଲୁ।
ତୋ ନା ଜଗା ଗୁହ, ତୋ ନା ଜଗା ଗୁହ ରାଉତରାୟ, ହଁ, ଜାଗ୍ର ଗୁହ ରାଉତରାୟ।
ଚିହ୍ନିଛୁ ମତେ?
ଚିହ୍ନିଛୁ ମତେ? ମୋ ନାଁ ହଉଛି ହଗୁରା ପାଣ୍ଡବ।
ତୋ ନାଁ ହଉଛି ବାଳା ତୋ ନାଁ।
ମୋ ନାଁ ହଉଛି ହଗୁରା ପାଣ୍ଡବ।
ହଗୁରା ପାଣ୍ଡବ ତୋ ନାଁ ବାଳା।
ଗୋଟି ଆସୁନୁ ଆସୁନୁ ବେ।
ତୋ ନାଁ ବାଳା।
ମିଷ୍ଟର ବାବୁ ଆମର।
ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ମାଆଙ୍କ ପୂଜା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ମାଆଙ୍କୁ ଆମେ ସ୍ଥାପନ କରିଦେଇଛୁ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଗାଁର କିଛି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ମିଳିଥିବ। ତ ସେଥିପାଇଁ ଆପଣମାନେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।